ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 36 ଦେବେଲି ପଞ୍ଚାୟତ ଋଷିପୁର ଗ୍ରାମରେ ସ୍ୱାଇଁ ବ୍ରଦର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ମୁଖ୍ୟ କମଳାକାନ୍ତ ସ୍ୱାଇଁ ତାଙ୍କର 1 ମିଲିୟନ ସବସ୍କ୍ରାଇବର ହୋଇଥିବାରୁ ତାଙ୍କର ଜନ୍ମମାଟି ଋଷିପୁର ପକ୍ଷରୁ ଏକ ସେଲିବ୍ରେସନର ଆୟୋଜନ କରିଥିଲେ। ଅଧ୍ୟାପକ ସୁକାନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ବିଶ୍ୱାଳ, ସମାଜସେବୀ କୁଳମଣି ବିଶ୍ୱାଳ, ପୂର୍ବତନ ସରପଞ୍ଚ ଗୋପାଳ ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ କେଶବ ଚନ୍ଦ୍ର ବିଶ୍ୱାଳ, ସଂଗଠକ ପ୍ରେମାନନ୍ଦ ବିଶ୍ୱାଳ, ସାମାଜିକ କର୍ମୀ ଦିବ୍ୟଭୂଷଣ ମହାନ୍ତି, ଯୁବ ସମାଜସେବୀ ନୀଳମଣି ବିଶ୍ୱାଳ, ଶିକ୍ଷାବିତ୍ ବିଜୟ କୁମାର ବିଶ୍ୱାଳ, ୟୁଟ୍ୟୁବର ମୋନାଲିସା ଭଦ୍ର, ଦୀପାଞ୍ଜଳି ଦାସ, ଉପେନ୍ଦ୍ର କୁମାର ଜେନା ପ୍ରମୁଖ ଯୋଗଦେଇ ୟୁଟ୍ୟୁବର କମଳାକାନ୍ତ ସ୍ୱାଇଁ ତାଙ୍କର ସ୍ୱାଇଁ ବ୍ରଦର୍ସ ଚ୍ୟାନେଲ ପାଇଁ ବେଶ ପ୍ରଶଂସା କରିଥିଲେ। ବୈଦ୍ୟନାଥ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିବା ବେଳେ ୟୁଟ୍ୟୁବର କମଳାକାନ୍ତ ସ୍ୱାଇଁ ପାଇଁ ଗୋଲ୍ଡେନ୍ ପ୍ଲେ ବଟନ ଅତିଥିଙ୍କୁ ତାଙ୍କୁ ଦେବା ସହିତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଅବସରରେ ସମସ୍ତ ଅତିଥି ମାଟ୍ରିକରେ ସର୍ବାଧିକ ମାର୍କ ରଖିଥିବା ନକ୍ଷତ୍ର ମାଳିନୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ବେଦପ୍ରକାଶ ବିଶ୍ୱାଳ, ଗଛ ମଣିଷ ଗଣ୍ଠି ରାମଜେନା ଗ୍ରାମର କେତେଜଣ ମୁରବୀଙ୍କୁ ସମ୍ମାନିତ କରାଯାଇଥିଲା। ଆଖପାଖ ଅଞ୍ଚଳ ଓ ଲୋକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ୟୁଟ୍ୟୁବର ଆଶିଷ ମହାନ୍ତି, ପାର୍ଥସାରଥୀ ରାୟ, ଜଙ୍ଗଲିବେ ଅଶୋକ ବିଶ୍ୱାଳ, ପ୍ରଦୀପ ବିଶ୍ୱାଳ, ଜନ୍ମଜୟ ସ୍ୱାଇଁ, ରାକେଶ ମାଳିକ, ସୁଶାନ୍ତ ଭଞ୍ଜ, ମନୋଜ ବିଶ୍ୱାଳ, ଉତ୍କଳ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ କମଳାକାନ୍ତ ସ୍ୱାଇଁ, ଘର ହେଲା ଋଷିପୁର, ଯାଜପୁର।
ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ତା ନାଁ କ'ଣ କହିବେ?
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ସ୍ୱାଇଁ ବ୍ରଦର୍ସ।
ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ 1 ମିଲିୟନ୍ କ୍ରସ୍ କରିଯାଇଛି। ସେଇ ତରଫରୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ନିଜ ଗାଁ ମାଟିରେ ହେଇଥିଲା। ସେ ବିଷୟରେ କ'ଣ କହିବେ ଆପଣ?
ମୁଁ ତ 1 ମିଲିୟନ୍ ଯେତେବେଳେ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲା, ଚିନ୍ତା କରିଥିଲି ଗୋଟେ ସେଲିବ୍ରେସନ୍ ପାର୍ଟି କରିବି ବୋଲି। କିଛି ଛୋଟ ବଡ଼ ଭାଇ ଭଉଣୀ ୟୁଟ୍ୟୁବର ମାନଙ୍କୁ ଡାକିକି ସେଲିବ୍ରେସନ୍ ପାର୍ଟି ଚିନ୍ତା କରିଥିଲି। ଯାହା ହଉ, ମୋତେ ବି ଗାଁ ଲୋକମାନେ ସମ୍ବର୍ଦ୍ଧନା କଲେ। ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ମାନେ ଗାଁର ଗର୍ବ ଗୌରବ ପାଇଁ ମୋତେ ବି ସମ୍ବର୍ଦ୍ଧନା କଲେ।
ଆଉ ତା ସହିତ ଆପଣ ବି ସମ୍ବର୍ଦ୍ଧନାର ବିଭିନ୍ନ ଯେଉଁ ଅଞ୍ଚଳର ମାଟିରେ ଭଲ ମାର୍କ ରଖିଛନ୍ତି, ଯାଜପୁର ଜିଲ୍ଲାର ଜଣେ ଗଛ ମଣିଷ, ଗାଁର ମୁରବୀକି ଆପଣ ସେଠି ସମ୍ବର୍ଦ୍ଧନା କେତେ ଆଉ କିଛି ୟୁଟ୍ୟୁବରଙ୍କୁ ସମ୍ବର୍ଦ୍ଧନା କଲେ, ଗାଁର ମୁରବୀମାନେ ବି ଏଠି ଥିଲେ, ସେ ବିଷୟରେ କ'ଣ କହିବେ?
ମୁଁ ତ ଆମର ଯେହେତୁ ଏଇ 36 ଦେଉଲି ପଞ୍ଚାୟତର ଛାତ୍ର, ସ୍କୁଲର ଛାତ୍ର, ଯେହେତୁ ଏବେ ମାଟ୍ରିକ ପରୀକ୍ଷା ରିସେଣ୍ଟ ସରିଛି ଯେ ମୁଁ ଗୋଟେ ସେଲିବ୍ରେସନ୍ କରୁଛି, ଯାହାହେଲେ ମୁଁ ଚିନ୍ତା କଲି ମୋ ସ୍କୁଲର ପିଲା ଯଦି ସର୍ବାଧିକ ମାର୍କ ଯିଏ ରଖିଛି, ତାକୁ ମୁଁ ଡାକି ସମ୍ବର୍ଦ୍ଧିତ କଲି। ଆଉ ପରିବେଶବିତ୍ ଜଣେ ଗଛ ମଣିଷ, ଗଭର୍ଣ୍ଣମେଣ୍ଟ ଜାଗାରେ ବି ଗଛ ଲଗେଇ ସେ ବହୁତ ଉପକୃତ, ମାନେ ଲୋକମାନଙ୍କ ପାଇଁ ପ୍ରେରଣା ଆଣୁଛନ୍ତି। ସେ ତାଙ୍କୁ ବି ମୁଁ ଗଛ ଦେଇ ସମ୍ବର୍ଦ୍ଧନା କଲି। ତାଙ୍କ ନାଁ ହେଉଛି ଗୁଣ୍ଡୁରି ଜେନା, ତାଙ୍କ ଘର ବାସୁଦେବପୁର ଉଆସାହି।
ଆପଣ ଏଇ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ପରିବାର କେତେ ଖୁସି, ଆପଣ କେତେ ସହଯୋଗ କରନ୍ତି?
ପରିବାର ତ ସମସ୍ତେ, ମୋର ଗାଁ ଲୋକ ବି ବହୁତ, ଗାଁର ପିଲାମାନେ ମୋତେ ବହୁତ ମାନେ ସହଯୋଗ କରନ୍ତି। ଆଉ ମୋର ମିସେସ୍ ବି ମୋତେ ବି ବହୁତ ସହଯୋଗ କରିଛନ୍ତି। ତାଙ୍କ ପାଇଁ ମୁଁ ଆଗକୁ ବଢ଼ି ପାରିଛି। ସିଏ ହିଁ କ୍ୟାମେରାମ୍ୟାନ୍, ସିଏ ହିଁ ସବୁ ପେଣ୍ଟର, ସିଏ ହିଁ ସବୁ କିଛି। ମୁଁ ଖାଲି ଆକ୍ଟିଂ କରେ।
ତାପରେ ଆଉ କ'ଣ ଚିନ୍ତାଧାରା କରିଛନ୍ତି କରିବା ପାଇଁ?
ଚିନ୍ତାଧାରା ଏମିତି ଚାଲୁଛି, ଆଗକୁ ଦେଖିବା କ'ଣ ଅଛି। ଏବେ ତ ଆମେ ପ୍ରଥମେ ପାଇଥିଲି ସିଲଭର ପ୍ଲେ ବଟନ୍ ପାଇଥିଲି, ଏବେ ଗୋଲ୍ଡେନ୍ ମିଳିଗଲା। ତାପରେ ଆଗକୁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ କେବେ ପୂରଣ ହବ ସେଇଟା ତ ଦର୍ଶକମାନଙ୍କ ଉପରେ ନିର୍ଭର କରେ। ଆଉ ଆମେ ତ ଚାହିଁଲେ କିଛି କରିପାରିବୁନୁ। ଦର୍ଶକମାନେ ହିଁ ଆମକୁ ଆଗକୁ ବଢ଼େଇଛନ୍ତି, ସେଇମାନେ ହିଁ ଆଗକୁ ଯାହା ବଢ଼େଇବେ ଆମେ ଆଗକୁ ବଢ଼ିପାରିବୁ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନାୟବତୀ ଟିଭି।